ZEE5 आज ही सब्सक्राइब करें और देखें अपने मनपसंद शोज।
ମୁଁ ନିଜ ଅଫିସରେ କାମ କରୁଛି ବୋଲି ଯେତେବେଳେ ଇଚ୍ଛା ସେତେବେଳେ ଘରକୁ ଆସିପାରୁଛି। ଯଦି ଆଉ କାହା ଅଫିସରେ କାମ କରିଥାନ୍ତି, ତାହେଲେ ଏମିତି କେବେ ବି କରିପାରିନଥାନ୍ତି। ଇନଫ୍ୟାକ୍ଟ ମୁଁ ତ ଆଉ କାହା ପାଖରେ କାମ କରିବା କଥା କେବେ ଚିନ୍ତା ବି କରିନି।
ତୁ ଚିନ୍ତା କରିବା କଥା ଦରକାର ନାହିଁ ବାବା। ଆରେ, ତୁ ତ ଏମିତି ଗୋଟେ ପରିବାର ପାଇଛୁ ଯୋଉମାନେ କି ତୋ ପାଦ ତଳେ ଆଣିକି ସୁନା ଖଣି ରଖିଦେଇଛନ୍ତି। ତୁ ଆଉ କଣ ଚିନ୍ତା କରିବା ଦରକାର କହିଲୁ ଧନ? ତମେ ଓଲଟା ଏଇଟା ଜାଣିବା ଦରକାର ଯେ ମୁଁ ତାଙ୍କଠୁ କଣ ଜାଣିବାକୁ ପାଇଲି।
ସେ ତୋ ସହିତ କ'ଣ କଥା ହେଇଥିବ?
ସେ ମତେ ଏମିତି ଗୋଟେ କଥା କହିଲେ, ଯୋଉ କଥା ତମେ ମାନେ ମତେ ଆଜି ପର୍ଯ୍ୟନ୍ତ ଲୁଚେଇଥିଲ। ସେ ସ୍ତ୍ରୀ ଲୋକ ମତେ ଏ କଥା କହିଲା ଯେ ଆଦର୍ଶ ଆମ ଦାସ ପଟ୍ଟନାୟକ ପରିବାରର ପିଲା ନୁହେଁ। ମାନେ 25 ବର୍ଷ ତଳେ ଭାଇ ଆଉ ଭାଉଜ ତାକୁ ଆଡପ୍ଟ କରିକି ଏ ଘରକୁ ଆଣିଥିଲେ।
ମୋହିନୀ, ଏସବୁ ତମେ କଣ କହୁଛ ମୋହିନୀ? ଏସବୁ ମିଛ କଥା।
ମୋହିନୀ, ତୁ ଆମ ସହିତ ମଜା କରୁଛୁ କି?
ମଜାକ ମୁଁ କାହିଁ କରିବି? ମଜା ଓଲଟା ତମେ ମାନେ ସମସ୍ତେ ମୋ ସହିତ କରିଛ। ଆଜି ଯାଏଁ ଗୋଟେ ଏତେ ବଡ ସତ କଥା ମତେ କାହିଁକି କହିନଥିଲ?
ଦେଖ ମୋହିନୀ, ମତେ ଲାଗୁଛି ସେ ତମକୁ ମିଛ କଥା କହିଛନ୍ତି। ତମେ ମୋ ଉପରେ ବିଶ୍ୱାସ କର, ଆମେ ମାନେ ତମକୁ କେହି କିଛି ବି ମିଛ କଥା କହିନୁ, କିଛି ଲୁଚେଇନୁ। ସେ ତମକୁ କାହିଁକି ଏତେ ବଡ କଥା କହିଛନ୍ତି ମୁଁ ତ ସେ କଥା ଜାଣିନି, କିନ୍ତୁ ଏଇଟା ସତ ଯେ ଆଦର୍ଶ ହଉଛି ମୋ ପୁଅ।
ମୁଁ ଗୋଟେ କଥା ବୁଝିପାରୁନି, ତୁ ବାହାର ଲୋକ କଥା ଉପରେ କେମିତି ବିଶ୍ୱାସ କଲୁ?
ମୁଁ ଜାଣିଥିଲି ବାପା, ମୁଁ ସେ ସ୍ତ୍ରୀ ଲୋକ କହିଥିବା କଥାକୁ ଆପଣମାନଙ୍କ ସାମ୍ନାରେ କହିଲେ ଆପଣମାନେ ସେଟା ମିଛ ବୋଲି କହିବେ, ମୁଁ ଜାଣିଥିଲି। କିନ୍ତୁ ମୁଁ ବହୁତ ଚାଲାକ। ତମମାନଙ୍କ କଥାକୁ କାଉଣ୍ଟର କରିବା ପାଇଁ ମୁଁ ଗୋଟେ ଏମିତି ପେପର ଖୋଜିକି ବାହାର କରିଛି ଯୋଉଟା ପ୍ରମାଣ ରୂପରେ କାମ ଦବ। ଏବେ ଦେଖିବା ତମେ ମାନେ ଏ କାଗଜକୁ ଦେଖି ମତେ କଣ କହୁଛ।
କୋଉ ପେପର? କ'ଣ ପ୍ରମାଣ? କ'ଣ ତୁ କହୁଛୁ?
ମୁଁ ଏଇ ଆଡପ୍ସନ ପେପର କଥା କହୁଛି। ଏବେ କୁହ, ଏଇଟା ବି କଣ ମିଛ?
ମା, କଣ ହେଲା? ତମମାନେ କେହି କିଛି କହୁନ କାହିଁକି? କିଛି ଇମ୍ପୋର୍ଟାଣ୍ଟ ଟପିକରେ ଡିସ୍କସନ୍ ଚାଲିଥିଲା କି?
ତା ମାନେ ଆଦର୍ଶ ମୋହିନୀ କଥା କିଛି ବି ଶୁଣିନି।
କଣ ହେଲା? ତମମାନେ ସମସ୍ତେ ମତେ ଏମିତି ଆଶ୍ଚର୍ଯ୍ୟ ହେଇକି ଚାହିଁଛ କାହିଁକି? କେହି କିଛି କହୁନ କଣ ପାଇଁ?
ଏବେ ନାଇଁ, ସେମିତି କିଛି ସିରିୟସ୍ ଡିସ୍କସନ୍ ନୁହଁ। ମୋହିନୀର ଗୋଟେ ଫିକ୍ସଡ ଡିପୋଜିଟ୍ ମ୍ୟାଚ୍ୟୁର କଲା ତ, ସେ ଏବେ ପଇସା ଗୁଡ଼ା କୋଉଠି ଇନଭେଷ୍ଟ କରିବ ସେ ବିଷୟରେ କଥା ହେଉଛୁ।
ଓହୋ, ଆଦର୍ଶ ଆଉ ଟିକିଏ ଆଗରୁ ଆସିଯାଇଥିଲେ ସବୁ କଥା ନିଜେ ଶୁଣି ଦେଇଥାନ୍ତା। ତାକୁ ତା ଜୀବନର ସବୁଠୁ ବଡ଼ ସତ ବିଷୟରେ ବି ଜଣା ପଡ଼ି ଯାଇଥାନ୍ତା। ଗୋଟିଏ ଥରକରେ ମୋର ଦିଟା କାମ ସରିଯାଇଥାନ୍ତା।
କଥା କଣ ଆଦର୍ଶ, ତୁ ଆଜି ଏତେ ଜଲ୍ଦି ଘରକୁ ଆସିଗଲୁ ଯେ?
ନାଇଁ ମା, କଥା ସେମିତି କିଛି ନାହିଁ।
ଅଫିସରେ କାମ ଆଜି କିଛି ନଥିଲା, ଆଉ ଯାହା ବି କାମ ଥିଲା ବହୁତ ଜଲ୍ଦି ସରିଗଲା। ଭାବିଲି ଜଲ୍ଦି ଘରକୁ ପଳେଇବି।
ଯାହା କହ ପଛେ ଆଦର୍ଶ, ତୁ ନା ଗୋଟେ ବହୁତ ଭଲ ଭାଗ୍ୟଟେ ପାଇଛୁ। ସେଇଥିପାଇଁ ମତେ ବେଳେବେଳେ ତୋ ଉପରେ ଈର୍ଷା ବି ହୁଏ।
କ'ଣ ହେଲା ପିସି, ତମେ ହଠାତ୍ ଏମିତି କଥା କାହିଁ କହିଲ?
ଆଦର୍ଶ, ତୁ ସିନା ଆମ ଅଫିସରେ କାମ କରୁଛୁ ବୋଲି ତୋର ଯେତେବେଳେ ଇଚ୍ଛା ହଉଛି ତୁ ସେତେବେଳେ ଆମ ଘରକୁ ଚାଲି ଆସୁଛୁ, କିନ୍ତୁ ତୁ ଯଦି ଆଉ କୋଉଠି ଚାକିରି କରିଥାନ୍ତୁ ଏମିତି ତ ସମ୍ଭବ ହେଇପାରିନଥାନ୍ତା ନା।
ତମେ ଠିକ କଥା କହିଛ ପିସି। ମୁଁ ନିଜ ଅଫିସରେ କାମ କରୁଛି ବୋଲି ଯେତେବେଳେ ଇଚ୍ଛା ସେତେବେଳେ ଘରକୁ ଆସିପାରୁଛି। ଯଦି ଆଉ କାହା ଅଫିସରେ କାମ କରିଥାନ୍ତି ତାହେଲେ ଏମିତି କେବେ ବି କରିପାରିନଥାନ୍ତି। ଇନଫ୍ୟାକ୍ଟ ମୁଁ ତ ଆଉ କାହା ପାଖରେ କାମ କରିବା କଥା କେବେ ଚିନ୍ତା ବି କରିନି।
ତୁ ଚିନ୍ତା କରିବା କଥା ଦରକାର ନାହିଁ ବାବା। ଆରେ ତୁ ତ ଏମିତି ଗୋଟେ ପରିବାର ପାଇଛୁ ଯୋଉମାନେ କି ତୋ ପାଦ ତଳେ ଆଣିକି ସୁନା ଖଣି ରଖିଦେଇଛନ୍ତି। ତୁ ଆଉ କଣ ଚିନ୍ତା କରିବା ଦରକାର କହିଲୁ ଧନ? ପିଲାଦିନୁ ତୁ ଯାହା ଚାହିଁଛୁ ସବୁ କିଛି ପାଇଛୁ। Branded dress, branded phone, branded ଗାଡ଼ି, ବ୍ରାଣ୍ଡେଡ ୱାଚ୍, ଇଭେନ୍ ସହରର ସବୁଠୁ ବଡ଼ ସ୍କୁଲ ଆଉ କଲେଜରେ ପଢ଼ିଲୁ। ଗୋଟେ ଲକ୍ଜରିୟସ୍ ଲାଇଫ୍ ଜିଇଲୁ ଆଦର୍ଶ, ତୁ ଗୋଟେ ଲକ୍ଜରିୟସ୍ ଲାଇଫ୍। କିନ୍ତୁ ଆଦର୍ଶ, ତୁ ତ ଦେଖୁଛୁ ବାପା କେତେ ଜଲ୍ଦି ବିଜନେସରୁ ରିଟାୟାରମେଣ୍ଟ ନେଇଗଲେ, ଆଉ ଭାଇଙ୍କ ଦେହ ତ ସେମିତି ବି ଭଲ ନାହିଁ। ବାକି ରହିଲା ଭାଗ୍ୟ କଥା। ଭାଗ୍ୟ ତ ତା କ୍ୟାରିୟରକୁ ନେଇ ସବୁବେଳେ ବିଜି। ଖାଲି ତୁ ହିଁ ଗୋଟେ ପିଲା ଯିଏ ଆମ ଫ୍ୟାମିଲି ବିଜନେସକୁ ଏକେଲା ଚଳଉଛି। ପିଲାଟା କେତେ ପରିଶ୍ରମ କରୁଛି କହିଲ।
ସେମିତି ଦେଖିବାକୁ ଗଲେ ଏ ପରିବାରରେ ଭାଗ୍ୟ, ଆଦର୍ଶ, ଶୁଭ୍ରା ଓ ଅର୍ଜୁନ ସମସ୍ତେ ସମାନ ଅଧିକାରରେ ଅଛନ୍ତି।
ପିସି ଠିକ କଥା କହିଛନ୍ତି ଜେଜେ, କିନ୍ତୁ all the credit goes to my evergreen ଜେଜେ ଆଉ ମୋ ସୁପର ହିରୋ ବାପାଙ୍କ ପାଇଁ। ସେମାନେ ପରିଶ୍ରମ କରିକି ଆମ ପାଇଁ ସେତିକି କରିଦେଇ ଯାଇଛନ୍ତି ଯୋଉଥିପାଇଁ ଆମେ ଆଜି ଏତେ ଭଲରେ ରହିଛୁ। ଆଉ ବାସ୍ ଏବେ ସେ ଜିନିଷକୁ ଦେଖାରଖା କରିବାର ଅଛି, ତାର ଦାୟିତ୍ୱ ନେବାର ଅଛି। ଏବେ ସେ ତିନି ଜଣ ତ ଆମ ପାଖରେ ନାହାନ୍ତି, କିନ୍ତୁ ଆମ ଚାରି ଜଣଙ୍କ ତରଫରୁ ତମକୁ ଆଉ ବାପାଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଚାରି ଜଣଙ୍କୁ ଏତେ ସୁନ୍ଦର ଜୀବନ ଦେଇଥିବା ପାଇଁ। ତମେ ଇଏ କ'ଣ କହୁଛ ଜେଜେ? ଭାଇ ରେଖାଙ୍କୁ ଆଣିବା ପାଇଁ ଆଶ୍ରମକୁ ଯାଇଛି, ଏଇଟା କରିବା କ'ଣ ଠିକ ହବ ଜେଜେ?
କାଇଁ, ଏଥିରେ ଭୁଲ ରହିଲା କୋଉଠି?
କିନ୍ତୁ ବାପା, ମୁଁ ଏବେ ବି ରେଖା ଉପରେ ଭରସା କରିପାରୁନି, କାହିଁକି ନା ଆମେ ତ ଜାଣିନେ ନା ରେଖା ଭାଗ୍ୟକୁ କ'ଣ ପ୍ରମାଣ ଦେଖେଇଛି। ସେ ହୁଏତ ଭାଗ୍ୟକୁ ତା କଥା ଜାଲରେ ଫସେଇ ଦେଇଛି, ସେଇଥିପାଇଁ ସେ ସବୁ ପ୍ରମାଣ କେବଳ ଭାଗ୍ୟକୁ ହିଁ ଦେଖେଇଛି। ଯଦି ସେ ସତରେ କିଛି ଭୁଲ କରିନି, ତାହେଲେ ତ ସବୁ ପ୍ରମାଣ ଆମ ସମସ୍ତଙ୍କୁ ଦେଖେଇ ପାରିଥାନ୍ତା।
ZEE5 आज ही सब्सक्राइब करें और देखें अपने मनपसंद शोज।